ବଲିଉଡର ସବୁଠାରୁ ଲୋକପ୍ରିୟ ଏବଂ ସଫଳ ଗାୟକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅରିଜିତ ସିଂ। ତେବେ ସେ ବର୍ଷର ପ୍ରଥମ ମାସରେ ଏମିତି କିଛି ଘୋଷଣା କରିଛନ୍ତି, ଯାହାକୁ ନେଇ ତାଙ୍କ ପ୍ରଶଂସକମାନଙ୍କୁ ଭାବପ୍ରବଣ କରିଦେଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଅରିଜିତ ତାଙ୍କ ଫ୍ୟାନ୍ସଙ୍କୁ ଦେଇଛନ୍ତି ବଡ଼ ଝଟକା। ତେବେ ଭାରତର ଲୋକପ୍ରିୟ ସିଙ୍ଗର ଅରିଜିତ ସିଂ ଘୋଷଣା କରିଛନ୍ତି ଯେ ସେ ଆଉ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଗୀତ ଗାଇବେ ନାହିଁ। ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ସେ ଲେଖିଛନ୍ତି, "ହ୍ୟାଲୋ, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଆପଣଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଘୋଷଣା କରି ଖୁସି ହେଉଛି ଯେ ମୁଁ ଆଉ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଆଉ କୌଣସି କାମ କରିବି ନାହିଁ। ମୁଁ ଏହାକୁ ଏଠାରେ ଶେଷ କରୁଛି। ଏହା ଏକ ମୋର ସୁନ୍ଦର ଯାତ୍ରା ଥିଲା।" ଅରିଜିତ ସିଂଙ୍କୁ ଆଜି ଭାରତୀୟ ସଙ୍ଗୀତ ଶିଳ୍ପର ସବୁଠାରୁ ବଡ଼ ନାମୀ ଦାମୀ ଭାବରେ ମଧ୍ୟ ଜଣା। ସେ ଜଣେ ପ୍ରସିଦ୍ଧ ଗାୟକ ଅଟନ୍ତି। ତାଙ୍କ ସ୍ୱର ଯେ କେବଳ ରୋମାଣ୍ଟିକ୍ ଗୀତ ନୁହେଁ, ବରଂ ସେ ଦୁଃଖଦ, ସୁଫି ଏବଂ ଦେଶାତ୍ମବୋଧକ ଗୀତରେ ମଧ୍ୟ ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଆଶିକି 2 ଫିଲ୍ମର ତୁମ ହି ହୋ ଗୀତ ଅରିଜିତ ସିଂହଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ସାବ୍ୟସ୍ତ କରିଥିଲା। ସେ ହିନ୍ଦୀ, ବଙ୍ଗଳା, ତାମିଲ, ତେଲୁଗୁ, ମରାଠୀ ଏବଂ କନ୍ନଡ଼ ଭାଷାରେ ଗୀତ ଗାଇଛନ୍ତି। ସେ ଆଜି ପର୍ଯ୍ୟନ୍ତ ମୋଟ 300ରୁ ଅଧିକ ଫିଲ୍ମରେ ନିଜ କଣ୍ଠଦାନ କରିଛନ୍ତି। ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ବଡ଼ ସମ୍ମାନ ମଧ୍ୟ ମିଳିଛି। ସେ ରିଆଲିଟି ଶୋ ଫେମ୍ ଗୁରୁକୁଲ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ସେ ଜିତି ପାରିନଥିଲେ। ପରେ ସେ ସିନେମା ଶିଳ୍ପରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଦୀର୍ଘ ସମୟର ସଂଘର୍ଷ କରିଥିଲେ। ତାଙ୍କ କଠିନ ପରିଶ୍ରମ ଦ୍ୱାରା ସେହି ସ୍ଥାନ ହାସଲ କରିଛନ୍ତି। ଆଉ ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏମିତି ଏକ ଘୋଷଣା କରି ସେ ତାଙ୍କ ଫ୍ୟାନ୍ସମାନଙ୍କୁ ବଡ଼ ଝଟକା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।